ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରକୁ ଲାଠିମାଡ଼। ଧାରଣାରେ ବସିଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଉପରକୁ ପୁଲିସ ମୃଦୁ ଲାଠିଚାଳନା କରିଛି। ଏଥିରେ ଜଣେ ଆହତ ହୋଇଛନ୍ତି। ବିଭିନ୍ନ ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ। ତେବେ ପୂର୍ବରୁ ମଧ୍ୟ ଏଭଳି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଆଜି ସାମାନ୍ୟ ଉତ୍ତେଜନାମୂଳକ ସ୍ଥିତି ସାମ୍ନାକୁ ଆସିଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ପୁଲିସ ମୃଦୁ ଲାଠିଚାଳନା କରିଛି। ଆମ ସହିତ ଆମ ପ୍ରତିନିଧି ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେଉଁ ପରିସ୍ଥିତିରେ ଲାଠିଚାର୍ଜ କରିବା ପାଇଁ ପୁଲିସ ବାଧ୍ୟ ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦାବି ନେଇ ଆନ୍ଦୋଳନ ଚାଲୁଥିଲା?
ଦେଖନ୍ତୁ, 108 କର୍ମଚାରୀ ମାନେ ଯେହେତୁ ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ, ସେମାନଙ୍କ ଗୋଟିଏ ଦାବି ଥିଲା, ଯେହେତୁ ଯୋଉ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ 108କୁ ପରିଚାଳନା କରୁଛି, ସେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ତାଙ୍କର ବାକି ଅର୍ଥ ଯୋଉ ଦରମା ପାଇବା କଥା ତା ବାକି ରହିଛି 4ରୁ 5 ମାସ, ସେ ଅର୍ଥ ସେମାନେ ଦାବି କରିବା ସହିତ ସେ କମ୍ପାନୀକୁ ଉଚ୍ଛେଦ ପାଇଁ ସେମାନେ ଆନ୍ଦୋଳନ କରୁଥିଲେ। ତ ଗତ 4 ତାରିଖ ରାତିରେ ଅଚାନକ ଏସମାସ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 400 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ସକାଳେ 108 କର୍ମଚାରୀ ମାନେ ପ୍ରଥମେ ଗୋଟେ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ କଲା ପରେ ସିଧାସଳଖ ପୁଣି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଯାଇଥିଲା ଆଉ ସେଇ ଧାରଣା ବସିଥିଲେ। ଏହି ସମୟରେ ପୁଲିସ ସେମାନଙ୍କୁ ବାଧା ଦେଇଥିଲା, ଯେହେତୁ ଏସମାସ ଲାଗୁ ଅଛି, ତୁମେ ଧାରଣା ଦେଇପାରିବ ନାହିଁ। ସେଇଠୁ ପୁଲିସ ତାର ବଳ ପ୍ରୟୋଗ କରିବା ଆରମ୍ଭ କରିଥିଲା, ସେମାନଙ୍କୁ ଘଉଡ଼େଇବା ଆରମ୍ଭ କରିଥିଲା। ସେଇ ପରିସ୍ଥିତିରେ ଘଉଡ଼େଇବା ସମୟରେ ଲାଠିଚାର୍ଜ ହେଇଥିଲା, ପୁଲିସକୁ ପଥର ମାଡ଼ ହେଇଥିଲା। ପୁଲିସ ଅଭିଯୋଗ କରୁଛି 2 ଜଣ 108 କର୍ମଚାରୀ ଆହତ ହୋଇଥିବା ବେଳେ 2 ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, 5ରୁ ଉର୍ଦ୍ଧ୍ୱ ଜଣଙ୍କୁ ପୁଲିସ ଗିରଫ କରିଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରଥମେ ଏସ୍ମା ଲାଗୁ ହେଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇସାରିଛି। ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଗୋଟିଏ ପଟେ ସ୍ୱାସ୍ଥ୍ୟସେବା ନେଇ ପ୍ରଶ୍ନ ରହିଛି, ଅପରପକ୍ଷରେ ଏସ୍ମା ଲାଗୁ ପରେ କର୍ମଚାରୀଙ୍କ ଆନ୍ଦୋଳନ ଏବଂ ତାକୁ ପ୍ରଶମିତ କରିବା ପାଇଁ ପୁଲିସର ଲାଠିଚାର୍ଜ, ଏ ପୁରା ଘଟଣା ଭିତରେ ସମାଧାନର ସୂତ୍ର କେମିତି ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିବ।